ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ମୋର ସବୁଠାରୁ ମୂଳ ମନ୍ତ୍ର ତୁମେ କ'ଣ ଜାଣିଛ? ମୋର ମୂଳ ମନ୍ତ୍ର ହେଉଛି ଶ୍ରଦ୍ଧା, ସବୁରି। ଏ ଦୁଇଟି ଜିନିଷକୁ ଯିଏ ନିଜର କରିନେଇଛି ନା, ଜୀବନରେ ଯେତେ ବାଧାବିଘ୍ନ ଆସିଛି ସିଏ କେବେ ବି ହାରିଯାଇନି। ସେଥିଲାଗି ମନ ଭିତରେ ସବୁବେଳେ ସାହସ ଆଉ ଧୈର୍ଯ୍ୟ ରଖ। ଧୈର୍ଯ୍ୟର ସହିତ ସବୁ କାମକୁ କର, ଦେଖିବ ଜୀବନରେ ତୁମେ ବହୁତ ସଫଳତା ପାଇବ। ଅଳସୁଆକୁ ତ୍ୟାଗ କର। ଅଳସୁଆ ହେଇକି ଗୋଟେ ଜାଗାରେ ବସିକି 24 ଘଣ୍ଟା ତୁମେ ଫୋନ୍ ଦେଖୁଛ, ଯେଉଁଥିପାଇଁ କି ତୁମର ଆଖିର ଯନ୍ତ୍ରଣାକୁ ତୁମେ ନିଜେ ସହ୍ୟ କରୁଛ। ବହୁତ କଷ୍ଟ ହେଉଛି ତୁମ ଆଖିରେ, ଆଖିରୁ ସବୁବେଳେ ତୁମର ପାଣି ଗଡ଼ୁଛି। ସନ୍ତାନ, ଯଦି 24 ଘଣ୍ଟା ଭିତରୁ ତୁମେ 15 ଘଣ୍ଟା ମୋବାଇଲରେ ବିତେଇବ, ତାହେଲେ ତୁମେ ତୁମ ଜୀବନରେ କ'ଣ କରିବ ସନ୍ତାନ? ଏବେ ବି ସମୟ ଅଛି, ଏସବୁ ଛାଡ଼ିଦିଅ। ଯେତିକି ଆବଶ୍ୟକ ସେତିକି ଦେଖ ସନ୍ତାନ। ମୁଁ ଜାଣିଛି ତୁମେ ସବୁବେଳେ ଭଲ କଥା ହିଁ ଦେଖୁଛ, କିନ୍ତୁ ସନ୍ତାନ, ଯଦି ଗୋଟେ ଜାଗାରେ ବସିକି ସବୁବେଳେ ଫୋନ୍ ଦେଖିବ, ତାହେଲେ ଅଲଗା କାମ କେତେବେଳେ କରିବ? ତୁମର ଯେଉଁ ଇଚ୍ଛା ଥିଲା, ମୁଁ ଦିନେ ସମାଜର ସେବା କରିବି, ମୁଁ ନିଶ୍ଚୟ ଭଲ କାମ କରିବି, ଯେଉଁମାନେ ଅସୁବିଧାରେ ଅଛନ୍ତି ମୁଁ ସେମାନଙ୍କୁ ସାହାଯ୍ୟ କରିବି, ତାହେଲେ ସେସବୁ କେମିତି ହେବ ସନ୍ତାନ? ସେଥିଲାଗି ତୁମେ ଯାହା ବି ପଢ଼ୁଛ, ମନ ଲଗେଇକି ପାଠ ପଢ଼, ଆଉ ନିଶ୍ଚୟ ତୁମେ ଗୋଟେ ଭଲ ଚାକିରି କରିବ। ଆଉ ମୋର ତୁମ ଉପରେ ସେତିକି ବିଶ୍ୱାସ ଅଛି, ତୁମେ ନିଶ୍ଚୟ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବ। ତୁମର ସବୁ ମନସ୍କାମନା ମୁଁ ପୂର୍ଣ୍ଣ କରିବି, କିନ୍ତୁ ତୁମେ ଅଳସୁଆ ଛାଡ଼ିଦିଅ, ବହୁତ ପରିଶ୍ରମ କର, ଭଗବାନଙ୍କ ଉପରେ ଭରସା ରଖ, ଦେଖିବ ସବୁ କିଛି ଆପେ ଠିକ୍ ହେଇଯିବ। ମୋ ନାମକୁ ସବୁବେଳେ ସ୍ମରଣ କର। ମୋ ନାମକୁ ଯିଏ ସବୁବେଳେ ସ୍ମରଣ କରିଛି ନା, ତା ପାଖକୁ ବିପଦ କେବେ ବି ଆସିନି ସନ୍ତାନ, ସେ ବିପଦ ଦୂରେଇ ଯାଇଛି। ମୋର କିଛି ସନ୍ତାନମାନେ ସବୁବେଳେ କର୍ଜରେ ବୁଡ଼ିକି ରହିଛନ୍ତି। ସନ୍ତାନ, ଗୋଟେ ଜିନିଷ ସବୁବେଳେ ମନେ ରଖିଥିବ, କେବେ ବି କର୍ଜ କରିବାକୁ ଚେଷ୍ଟା କରିବନି। ଚେଷ୍ଟା କରିବ ଯେତିକି ପଇସା ତୁମ ପାଖରେ ଅଛି ସେଥିରୁ କିଛି ବଞ୍ଚେଇକି ରଖିବ ସନ୍ତାନ, ସବୁ ପଇସା ବି ଖର୍ଚ୍ଚ କରିଦେବନି। ତୁମେ ଯେତେବେଳେ କର୍ଜ କରିଦେଉଛ ଅଧିକ, ସେତେବେଳେ ତୁମେ ନିଜେ ବହୁତ କଷ୍ଟ ପାଉଛ। ତୁମେ କହିବ କି ଆମର କିଛି ଅସୁବିଧା ଥିଲା ତ ଆମେ କର୍ଜ କରିଛୁ। ସନ୍ତାନ, ସେ କଥା ତୁମେ ଆଗରୁ ଚିନ୍ତା କରିବ। ତୁମେ ଗୋଟେ କୁମ୍ପି କରିବ, ସେଥିରେ କିଛି କିଛି ପଇସା ତୁମେ ନିଶ୍ଚୟ ତା ଦେହରେ ପକେଇକି ରଖିବ। ତୁମର ଯେତେବେଳେ ଖରାପ ସମୟ ପଡ଼ିବ ନା, ତୁମକୁ କିଛି ପଇସା ମିଳିଯିବ ସନ୍ତାନ। ଏମିତି ତ ସବୁ ପଇସା ଖର୍ଚ୍ଚ ହେଇଯାଉଛି। ପଇସା ଜୀବନରେ ସବୁକିଛି, ପଇସା ବି କିଛି ନୁହଁ, କିନ୍ତୁ ଭବିଷ୍ୟତ ପାଇଁ ତୁମେ କିଛି ପଇସା ସଞ୍ଚୟ କରିକି ରଖ, ତୁମର କାମରେ ଆସିବ ସନ୍ତାନ। ଆଉ ସବୁବେଳେ ଈଶ୍ୱରଙ୍କ ଉପରେ ଭରସା ବି ରଖିଥାଅ, ଈଶ୍ୱର ତୁମକୁ ନିଶ୍ଚୟ ସାହାଯ୍ୟ କରିବେ। ତୁମକୁ ଯେତେବେଳେ କିଛି ସମୟ ମିଳୁଛି, ତାହେଲେ ତୁମେ ମୋ ମନ୍ଦିରକୁ ଚାଲି ଆସ। ଯେଉଁ ବି ମନ୍ଦିର ତୁମ ଘର ପାଖରେ ଅଛି, ସେଠି କିଛି ସମୟ ଆସି ବିତାଅ, ଦେଖିବ ତୁମକୁ ବହୁତ ଶାନ୍ତି ଲାଗିବ। ଜୀବନରେ ଛୋଟ ବଡ଼ କଷ୍ଟ ତ ଲାଗିକି ରହିବ, କିନ୍ତୁ ତୁମେ ମୋ ଶରଣରେ ଅଛ, ତୁମର କିଛି ଅସୁବିଧା ହେବନି ସନ୍ତାନ। ଆନନ୍ଦ ରୁହ, ଖୁସିରେ ରୁହ।